ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତରେ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ଏକ ଗଣଦୌଡ଼ର ଆୟୋଜନ କରାଯାଇଛି। ଟିମ୍ ଇଣ୍ଡିଆର ସମର୍ଥନ ପାଇଁ ଏକ ଦସ୍ତଖତ ଅଭିଯାନ ମଧ୍ୟ କରାଯାଉଛି। ଓଡ଼ିଶାରେ ହକି ବିଶ୍ୱକପ୍ର ମହାକୁମ୍ଭ ଚାଲିଛି ଏବଂ ସେଥିପାଇଁ ପୁରା ଓଡ଼ିଶାରେ ହକି ଫିଭର ଘାରିଛି। ରାଜ୍ୟବାସୀଙ୍କୁ ହକି ଫିଭର ଘାରିଥିବା ବେଳେ ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ବାଲେଶ୍ୱରରେ ଗଣଦୌଡ଼ର ଆୟୋଜନ କରାଯାଇଛି ଏବଂ ଏହି ଅବସରରେ ଟିମ୍ ଇଣ୍ଡିଆକୁ ସମର୍ଥନ କରିବା ପାଇଁ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଛି। ବାଲେଶ୍ୱରରେ ଗଣଦୌଡ଼ କରାଯାଉଛି। ପଞ୍ଚାୟତ ସ୍ତରୀୟ ମିନି ମାରାଥନ, ଯେଉଁଠି ବିଶ୍ୱକପ୍ ହକି ପାଇଁ ପ୍ରଚାର ପ୍ରସାର କରାଯାଉଛି, ତା ସହିତ ଗଣଦୌଡ଼ ଏବଂ ତା ସହିତ ଦସ୍ତଖତ ଅଭିଯାନ ଟିମ୍ ଇଣ୍ଡିଆକୁ ସମର୍ଥନ କରିବା ପାଇଁ ବାଲେଶ୍ୱରରେ କରାଯାଇଛି। ହକି ଫିଭର ବର୍ତ୍ତମାନ ସାରା ରାଜ୍ୟରେ ଘାରିଛି। ଯଦି କହିବା, ସୁନ୍ଦରଗଡ଼ ଥିଲା ହକିର ହବ୍, ହକିର ଯେଉଁଠି ମୁଖ୍ୟ ଏନ୍ତୁଡ଼ିଶାଳ କହିପାରିବା, କିନ୍ତୁ ବର୍ତ୍ତମାନ ସେଇ ଏନ୍ତୁଡ଼ିଶାଳ ପୁରା ରାଜ୍ୟକୁ ବ୍ୟାପି ଯାଇଛି ଏବଂ ସବୁ ସ୍ଥାନରେ ବର୍ତ୍ତମାନ ହକି ଫିଭର ଦେଖିବାକୁ ମିଳିଛି। ବିଶେଷ କରି ହକି ବିଶ୍ୱଯୁଦ୍ଧ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରାଯିବା ପରଠାରୁ ପୁରା ରାଜ୍ୟରେ ବର୍ତ୍ତମାନ ସବୁ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ହକିର ଫିଭର। ଯଦିଓ ସେମାନେ ହକି ବିଷୟରେ ବିଶେଷ ଜାଣନ୍ତି ନାହିଁ, କିନ୍ତୁ ହକି ଦେଖିବା ପାଇଁ ହକିକୁ ଏନ୍ଜୟ କରୁଛନ୍ତି ଏବଂ ଯାହା ବୁଝୁଛନ୍ତି ସେ ଖେଳରୁ ଖୁବ୍ ଉପଭୋଗ ମଧ୍ୟ କରୁଛନ୍ତି। ସାରା ରାଜ୍ୟରେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯଦି ଆମେ ଯୁବପିଢ଼ିଙ୍କ କଥା କହିବା, ଆମେ ଲଗାତାର ଆପଣଙ୍କୁ ଦେଖାଇ ଚାଲିଛୁ କଳିଙ୍ଗ ଷ୍ଟାଡିୟମରେ ଦର୍ଶକମାନଙ୍କର କେତେ ଭିଡ଼ ଜମୁଛି, ଅନ୍ୟାନ୍ୟ ଦଳକୁ ମଧ୍ୟ ସମର୍ଥନ କରୁଛନ୍ତି। ପତ୍ରଝଡ଼ା ପଞ୍ଚାୟତର ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ତାଙ୍କ ପାଖକୁ ଯିବା। ସତ୍ୟଜିତ, ପୁରା ରାଜ୍ୟରେ ହକି ଫିଭର ଏବଂ ଯଦି ଭୁବନେଶ୍ୱର କଥା କହିବା, ଦର୍ଶକମାନେ ଦେଖୁଛନ୍ତି କେତେ ମାତ୍ରାରେ କଳିଙ୍ଗ ଷ୍ଟାଡିୟମରେ ସାରା ରାଜ୍ୟରୁ ଲୋକ ଆସୁଛନ୍ତି ଏବଂ ବାହାର ରାଜ୍ୟରୁ ମଧ୍ୟ ଲୋକମାନେ ଆସୁଛନ୍ତି। ଆଜି ବାଲେଶ୍ୱରରେ ଯଦି କହିବା, ଦସ୍ତଖତ ଅଭିଯାନ ଏବଂ ତା ସହିତ ଗଣଦୌଡ଼ ଆୟୋଜନ କରାଯାଉଛି ଟିମ୍ ଇଣ୍ଡିଆକୁ ସମର୍ଥନ କରିବା ପାଇଁ, କଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ସ୍ୱାତି, ଦେଖନ୍ତୁ, ହକି ମାନିଆ ପୁରା କହିବାକୁ ଗଲେ ପଲ୍ଲୀଠୁ ଦିଲ୍ଲୀ ସମସ୍ତଙ୍କ ପାଖରେ ରହିଛି। ଆଉ ଯୋଉ ପଞ୍ଚାୟତ ସ୍ତରରେ ମଧ୍ୟ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ହଉ, ଯୁବ ବାହିନୀ ପକ୍ଷରୁ ହଉ, ଯୋଉ ପଞ୍ଚାୟତର ପ୍ରତିନିଧିମାନେ ଅଛନ୍ତି ତାଙ୍କ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ସେଇର ପତ୍ରଝଡ଼ା ପଞ୍ଚାୟତରେ ମଧ୍ୟ ସେଇଭଳି ଭାବରେ ଆଜି କାର୍ଯ୍ୟକ୍ରମ କରାଯାଉଛି, ଯୋଉଥିରେ ଦୌଡ଼ ପ୍ରତିଯୋଗିତା କରାଯାଉଛି, ଯୋଉଥିରେ ଭାଗ ନେଇଛନ୍ତି ଯୁବକମାନେ। ସେମାନେ ଦୌଡ଼ିବେ, ଦୌଡ଼ିବା ସହିତ ଯୋଉ ହକି ରହିଛି, ହକିକୁ ଓଡ଼ିଶା ସହିତ ଯୋଡ଼ିବା, ଓଡ଼ିଶା କିଭଳି ହକି ସହ ଅଧିକରୁ ଅଧିକ ଯୁବକମାନେ ହକି ବୁଝିବେ, ହକି ଖେଳ ଦେଖିବେ, ହକି ଶିଖିବେ, ଏଇ ଯୋଉ ପ୍ରକ୍ରିୟା ସବୁ କରାଯାଉଛି। ତା ସହିତ ବିଶ୍ୱକପ୍ ଓଡ଼ିଶାରେ ହଉଛି, ତାକୁ ମଧ୍ୟ ଯୋଉ ଆଗ୍ରହ ସହକାରେ ଗ୍ରହଣ କରିବେ, ସେଥିପାଇଁ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆମ ସହିତ ମଧ୍ୟ ଅଛନ୍ତି ଯୋଉ ଅର୍ଗାନାଇଜର ମାନେ ଅଛନ୍ତି, ସେମାନେ ଅଛନ୍ତି, ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କ ପାଖରୁ ଜାଣିବା, ହକି ମାନିଆ ବର୍ତ୍ତମାନ ରାଜ୍ୟରେ ଚାରିଆଡେ ବ୍ୟାପିଲାଣି, କଣ କଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି ଆପଣ?
ମୁଁ ପ୍ରଥମେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ, ବିଶ୍ୱକପ୍ ହକି ଯୋଉ ଓଡ଼ିଶାରେ ଆରମ୍ଭ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପତ୍ରଝଡ଼ା ବାସୀ ତରଫରୁ ଏବଂ ଯୁବବାହିନୀ ତରଫରୁ ଆଗେ ମୁଖ୍ୟମନ୍ତ୍ରୀ କି ଓଡ଼ିଶାର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି। ତ ହକିର ପ୍ରସାର ପାଇଁ ସବୁ ପଞ୍ଚାୟତରେ ଆପଣଙ୍କ ଗଣଦୌଡ଼ ଆରମ୍ଭ ହୋଇଛି। ଆଜି ପତ୍ରଝଡ଼ା ପଞ୍ଚାୟତ ତରଫରୁ, ଯୁବବାହିନୀ ତରଫରୁ ଏ ଗଣଦୌଡ଼ ହେଉଛି। ଏଥିରେ ବହୁତ ଯୁବକମାନେ ପାର୍ଟିସିପେଟ କରିଛନ୍ତି, ସେଥିପାଇଁ ସେ ଯୁବକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଦୌଡ଼ ହେଉଛି। ସାର୍, ହକି ବର୍ତ୍ତମାନ ଫିଭର ସବୁ ଜାଗାରେ ଦେଖିବାକୁ ମିଳୁଛି, ଆପଣ କେତେ ଉତ୍ସାହିତ? ଭାରତୀୟ ଖେଳ ନେଇ ବିଶ୍ୱକପ୍ ଓଡ଼ିଶାରେ ହେଉଛି, କେତେ ଉତ୍ସାହିତ ଅଛନ୍ତି?
ଇଏ ଖେଳ ପାଇଁ ସମସ୍ତେ ଉତ୍ସାହିତ। ପତ୍ରଝଡ଼ା ପଞ୍ଚାୟତ ତରଫରୁ ଆମେ ଯେଉଁ ହକି ଖେଳ ପାଇଁ ଯେଉଁ ଆମର ପିଲାମାନେ ଯେଉଁ କରିଛନ୍ତି, ଯୁବବାହିନୀ ଯେଉଁ ପିଲା କରିଛନ୍ତି, ତା ପାଇଁ ଆମେ ସମସ୍ତେ ଉତ୍ସାହିତ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ ଯେ ଓଡ଼ିଶାରେ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ସେ ନେଇପାରିଛନ୍ତି, ତା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ବହୁତ ଧନ୍ୟବାଦ।
ନିଶ୍ଚିତ ଓଡ଼ିଶାରେ ଏତେ ବଡ କାର୍ଯ୍ୟକ୍ରମ ହଉଛି, ସାର୍, କିଭଳି ଦେଖୁଛନ୍ତି ପୁରା ହକି ଖେଳ, ତା ସହିତ ଧୀରେ ଧୀରେ ପଞ୍ଚାୟତରୁ ଯୋଉ ଲୋକ ହକି ସହିତ ଯୋଡ଼ିଲେଣି, ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମର ଯେ ହଉଛି ଆଜି ହକି ଖେଳ, ମୁଁ ତ ବହୁତ ଗର୍ବିତ ଯେ ପିଲାମାନେ ତ ଏ ହକି ଖେଳର ଯେ ଗଣଦୌଡ଼ ନବୀନ ପଟ୍ଟନାୟକ କରିଛନ୍ତି, ପିଲାମାନେ ତ ଉତ୍ସାହିତ, ତା ସହିତ ଆମର ବୟସ ହେଇଗଲେ ମଧ୍ୟ ଆମର ବି ଉତ୍ସାହ ହଉଛି ଯେ ଆମେ ମଧ୍ୟ ଏ ଦୌଡ଼ରେ ଅଂଶଗ୍ରହଣ କରିପାରୁଛୁ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ ଯେ ଆଉ ଉପାନ୍ତ ଅଞ୍ଚଳ ଯେ ପତ୍ରଝଡ଼ା ଗ୍ରାମ ପଞ୍ଚାୟତ, ମୁଁ ସମିତି ସଭ୍ୟ ପତ୍ରଝଡ଼ା ଗ୍ରାମ ପଞ୍ଚାୟତର, ମୁଁ ଆଜି କହୁଛି ଯେ ଆମ ଉପାନ୍ତ ଅଞ୍ଚଳରେ ମଧ୍ୟ ଆଜି ଯେଉଁ ଯୁବକମାନେ ଏଥିରେ ଅଂଶଗ୍ରହଣ କରିପାରୁଛନ୍ତି, ସେଥିପାଇଁ ଆମେ ଗର୍ବିତ ଏବଂ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମ ଭାରତର ହକି ଖେଳାଳିମାନେ ପ୍ରଥମ ସ୍ଥାନ ଅଧିକାର କରନ୍ତୁ ଏବଂ ସିଏ ପ୍ରଥମ ସ୍ଥାନ ନେଇ ଆଜି କପ୍ ଜିତିବାର ଉତ୍ସାହ ମୋ ମନରେ ଆଜି ଉଦ୍ଦୀପନା ହେଉଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
ନିଶ୍ଚିତ ବିଶ୍ୱକପ୍ ଜିତନ୍ତୁ, ସମସ୍ତଙ୍କର ଆଶା ଅଛି ଯେ ସେମାନେ ବିଶ୍ୱକପ୍ କେବଳ ଭାରତ ଜିତିବ। ଓଡ଼ିଶାର ହଉଛି, ଏତେ ବଡ ଇଭେଣ୍ଟ ହଉଛି, ଭାରତୀୟ ଟିମ୍ ହୋମ ଗ୍ରାଉଣ୍ଡରେ ଖେଳୁଛି, ତେଣୁ ବେଶ ଉତ୍ସାହ ସେମାନଙ୍କ ମନରେ ଅଛି। ଆଉ ସବୁଠୁ ବଡ କଥା ଆପଣ ଦେଖିବେ, ଏକ ଦସ୍ତଖତ ଅଭିଯାନ ହଉଛି ଯୋଉଥିରେ ଗୁଡ ଲକ୍ ୱିସେସ୍ ଦିଆଯାଇଛି ଟିମ୍ ଇଣ୍ଡିଆକୁ। ଯୋଉଭଳି ଭାବରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଜାରି ରହିଛି, ସାଉଥ ଆଫ୍ରିକା ପାଖରେ ଏକ ବଡ ଧରଣର ବିଜୟ ହେଲା, ତାପରେ ବେଲଜିୟମ ସହିତ ମଧ୍ୟ ଟକ୍କର ମ୍ୟାଚ୍, ଷ୍ଟ୍ରଙ୍ଗ ଟିମ୍ ଥାଇ ମଧ୍ୟ ଟକ୍କରର ମ୍ୟାଚ୍ ଖେଳିଥିଲା। ବେଲଜିୟମ ଟିମ୍କୁ ମଧ୍ୟ ସେମାନେ ବେଶ ଚ୍ୟାଲେଞ୍ଜ ଦେଇଥିଲେ। ତେଣୁ ଯୋଉଭଳି ଭାବରେ ପ୍ରଦର୍ଶନ ଅଛି, ସମସ୍ତଙ୍କ ମନରେ ଉତ୍ସାହ ଯେ ଭାରତ ଏଥର କପ୍ ଜିତିବ। ସିଗ୍ନେଚର କରୁଛନ୍ତି, କଣ ସବୁ ଉଦ୍ଦେଶ୍ୟ ରଖିଛନ୍ତି?
ମୁଁ ଚାହୁଁଛି ଯେ ଆମର ଭାରତ ଟିମ୍ ଭଲ ପ୍ରଦର୍ଶନ କରୁ ଏବଂ ମୁଁ ଚାହୁଁଛି ସେ କପ୍ ନେଇ ଆମ ଇଣ୍ଡିଆକୁ ଗୋଟେ ଭଲ ପ୍ରଦର୍ଶନ ଦେଖେଇକି ମାନେ କପ୍ ନଉ, ଏତିକି ମୁଁ କହିବି।
ନିଶ୍ଚିତ ଦସ୍ତଖତ କାହିଁ କରୁଛନ୍ତି? ଦସ୍ତଖତର ଏଠି ଯୋଉ ଦସ୍ତଖତ କରିବାର କାରଣ କଣ ରହିଛି?
ଆମେ ଟିମ୍ ଇଣ୍ଡିଆକୁ ୱିଶ୍ କରୁଛୁ ଯେ ଆମେ ଟିମ୍ ଇଣ୍ଡିଆ ଯେମିତି ଜିତୁ।
ଟିମ୍ ଇଣ୍ଡିଆକୁ ୟୁଜ କରୁଛନ୍ତି। ଆଉ ବିଜୁ ବାହିନୀ, ଯୋଉ ଯୁବ ବାହିନୀ ପକ୍ଷରୁ ଆଜି କଣ କଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି?
ଆମର ଦୌଡ଼ ପ୍ରତିଯୋଗିତା ଅଛି, 5 କିଲୋମିଟର ଗୋଟେ ଅଛି, ତାପରେ 100, 200, 400 ମିଟର ବି ରନିଂ ରଖାହେଇଛି ଆମର।
ନିଶ୍ଚିତ ଅନେକ ଦୌଡ଼ ପ୍ରତିଯୋଗିତା ରହିଛି, ପୁରସ୍କାର ରହିଛି, ଆଉ ଯୋଉ ଭାଗ ନେବେ ସେମାନେ ପୁରସ୍କାର ମଧ୍ୟ ତାଙ୍କୁ ଦିଆଯିବ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି ଯାହାକୁ ଯୁବକ ବର୍ଗ ଯେଭଳି ଆହୁରି ଅଧିକରୁ ଅଧିକ ଯୋଡି ହେବେ, ତା ସହିତ ପାର୍ଟିସିପେଟ ଆପଣ କରିବେ। ଆପଣଙ୍କ ଡ୍ରେସରୁ ଯାହା ଲାଗୁଛି, ହକି ଆଉ ଦୌଡ଼ କିଭଳି ଦେଖୁଛନ୍ତି? ଆଗରୁ ହକି ବିଷୟରେ ବେଶୀ ଥିଲା ନା ଏଇ ବର୍ଷ ଯୋଉ ୱାର୍ଲଡ କପ୍ ହେବା ପରେ ଅଧିକ ହକିରେ ଶୁଣିବାକୁ ମିଳୁଛି?
ନା, ଆମ ତ ଜାତୀୟ ଖେଳ। ମୁଁ ଜଣେ ଏଠି ପାର୍ଟିସିପେଟ୍ କରିବା ପାଇଁ ଆସିଛି, ମୁଁ ଜଣେ ପ୍ରତିଯୋଗୀ। ହକି ତ ଆମ ଜାତୀୟ ଖେଳ, ତେଣୁ ସେ ହକି ଖେଳର ମାନେ ପ୍ରଚାର ନିମନ୍ତେ, ପ୍ରସାର ନିମନ୍ତେ ଆମେ ପଞ୍ଚାୟତ ତରଫରୁ ହେଉଛି, ତେଣୁ ଆମେମାନେ ସମସ୍ତେ ଆସିଛୁ, ଅଂଶଗ୍ରହଣ ମଧ୍ୟ କରିଛୁ। ହକି ଖେଳ ତ ରହିଛି ଆମ ଦେଶର ଖେଳ, ଜାତୀୟ ଖେଳ, ଯାହାକି ଆମେ ତାଙ୍କୁ ରାଜ୍ୟ ସରକାର ତରଫରୁ ଯୋଉ ଖେଳଟା ହେଇଛି, ଆମେ ତାକୁ ମାନେ ପ୍ରସାର କିମ୍ବା ଏବଂ ତାର କଣ କୁହନ୍ତି ପ୍ରଚାର ନିମନ୍ତେ ଏହା ଶୁଭକାମନା ସଦୃଶ, ଆମେ ଯେମିତି ଆମର ଭାରତୀୟ ଖେଳ ଜିତୁ। ଆଉ
ନିଶ୍ଚିତ ଅନେକ ପ୍ରଚାର। କେତେ ଖୁସି ଲାଗୁଛି ଭାଗ ନେଇକି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ସାର୍, ଆଉ ଗୋଟେ କଥା ଜାଣିବା, ଯୋଉ କାର୍ଯ୍ୟକ୍ରମ ରହିବ 16 ତାରିଖ ପର୍ଯ୍ୟନ୍ତ, ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରି ଜାରି ରଖିବ, ଆପଣ ମାନେ ଆଉ କଣ କଣ ସବୁ କାର୍ଯ୍ୟକ୍ରମ କରିବେ?
ୟା ପରେ ଆମେ ଭଲି ଟୁର୍ଣ୍ଣାମେଣ୍ଟ ରଖିଛୁ, ଆପଣଙ୍କର ଦୌଡ଼ ରଖିଛୁ, ଗଣଦୌଡ଼ ସବୁ ପଞ୍ଚାୟତର ଚାଲିଛି। ହକି ମାନିଆ ଚାରିଆଡ଼େ, ଆମ ବସ୍ତା ବ୍ଲକରେ ପ୍ରାୟ ଚାରିଆଡ଼େ ହକି ମାନିଆ ଚାଲିଛି। ତ ସେଥିପାଇଁ ପୁଣି ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛି। ଏଇଟା ବିଶ୍ୱ ହକି ଆମର ଯେମିତି ଇଣ୍ଡିଆ ଜିତୁ, ଆମେ ସମସ୍ତେ ୱିଶ କରୁଛୁ ଯେମିତି ଇଣ୍ଡିଆ ଟିମ୍ ଜିତୁ ବୋଲି।
ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରଚେଷ୍ଟା, ଯୋଉ ଓଡ଼ିଶାର ଯୋଉ ପ୍ରଚେଷ୍ଟା, ଯାହାଫଳରେ ଯୋଉ ବିଶ୍ୱ ଆଜି ପହଞ୍ଚିଛି ଭୁବନେଶ୍ୱରରେ, ଖେଳ ହଉଛି, ସମସ୍ତଙ୍କ ନଜର ରହୁଛି, ଓଡ଼ିଶାର ପରିଚୟ ସୃଷ୍ଟି ହଉଛି। ସାର୍, ଯୋଉ ଦେଖିବା ଆଗାମୀ ଦିନରେ ଲକ୍ଷ୍ୟ ରଖୁଛନ୍ତି ଯେ ହକି ଯୋଉଭଳି ଭାବରେ ଓଡ଼ିଶାର ରହିଛି ପ୍ରଦର୍ଶନ, ଆମେ ବି ମଧ୍ୟ ଆଗାମୀ ଦିନରେ ପ୍ଲେୟାର ଦେବୁ, ଓଡ଼ିଶାରେ ବି ପ୍ଲେୟାର ଯିବେ, ଖେଳିବେ, ବିଶ୍ୱକପ୍ ଖେଳିବେ।
ମୁଁ ତ ଚାହୁଁଛି ଯେ ଆମର ଲକ୍ଷ୍ୟ ରହୁଛି ଆମ ଅଞ୍ଚଳରୁ ବି ପିଲା ଯାଇ ସେଠିରେ ଅଂଶଗ୍ରହଣ କରନ୍ତୁ, ଆମେ ସେଥିରେ ଗର୍ବିତ ହେବୁ। ଏବଂ ସବୁଠୁ ବେଶୀ ଗର୍ବର କଥା ଯେ କି ଏତେ ବଡ଼ ବିଶ୍ୱକପ୍ଟିକୁ ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକ ଆଣି କରିପାରିଛନ୍ତି, ସେ ପାଇଁ ଆମେ ଭାରି ଗର୍ବିତ, ଆମେ ନିଜକୁ ଭାରି ଗର୍ବିତ କରୁଛୁ।
ନିଶ୍ଚିତ ସାର୍, କ୍ରିକେଟ ପ୍ରତି ଯେତିକି ଆକୃଷ୍ଟ ଥିଲା, ଏବେ ଧୀରେ ଧୀରେ ହକି ପ୍ରତି ହଉଛି ଏଇ ଯୋଉ ବିଶ୍ୱକପ୍ ପରେ?
ବହୁତ ବହୁତ ମାତ୍ରାରେ ବଢିଛି। ଆପଣଙ୍କର ଯେଉଁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଏଇ ପ୍ରୋଗ୍ରାମଟି କରିଛନ୍ତି, ୟା ପାଇଁ ଏତେ ଲୋକଙ୍କର ଉତ୍ସାହ ଏତେ ବଢିଛି, କ୍ରିକେଟଠୁ ଆହୁରି ଅଧିକ ହକି ପାଇଁ ସମସ୍ତେ ମାନେ ଉତ୍ସାହିତ ଏବଂ ସମସ୍ତେ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛନ୍ତି ଯେ ଏଇଭଳିଆ ଯଦି ହୁଏ ଆଉ ଆମର ଓଡ଼ିଶାରେ ଏତେ ବଡ଼ କାର୍ଯ୍ୟକ୍ରମ ପୁରା ୱାର୍ଲଡରେ ଏଟା ଗୋଟେ ଚାଲିଛି, ୱାର୍ଲଡରେ ଫେମସ୍ ହେବା ପାଇଁ ଯାଇଛି ଓଡ଼ିଶା, ଓଡ଼ିଶା ନାମକରଣ ବି ୱାର୍ଲଡରେ ହେବାକୁ ଗଲାନି। ତେଣୁ ଆମେ ସମସ୍ତେ ଖୁସି, ବହୁତ ଖୁସି ଯେ ହକି ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ।
ନିଶ୍ଚିତ ହକି ପାଇଁ ଯୋଉ ଯୁବକ ବର୍ଗ ଉତ୍ସାହ ପାଖରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତଙ୍କ ପ୍ରତି ଉତ୍ସାହ ରହିଛି। ଯୋଉଭଳି ବିଶ୍ୱକପ୍ ଓଡ଼ିଶାରେ ହେଉଛି, ତାକୁ ନେଇ ଆଗାମୀ ଦିନରେ ମଧ୍ୟ ସମସ୍ତେ ଲକ୍ଷ୍ୟ ଧାର୍ଯ୍ୟ କରୁଛନ୍ତି। ଯୋଉଭଳି କ୍ରିକେଟ ଦେଖିବା, ଯେତେବେଳେ ଭାରତ ଖେଳୁଥିଲା, ବଡ ବଡ ମ୍ୟାଚ୍ ହେଉଥିଲା, ସେତେବେଳେ ଲୋକ ଘରେ କାମ ଧନ୍ଦା ଛାଡି ସବୁ ଘରେ ଟିଭି ଖୋଲି ବସୁଥିଲେ କ୍ରିକେଟ ଦେଖିବାକୁ। କିନ୍ତୁ ହକିରେ ବର୍ତ୍ତମାନ ସେଇ ଦେଖିବାକୁ ମିଳୁଛି, ଯେତେବେଳେ ଭାରତ ମ୍ୟାଚ୍ ଖେଳୁଛି, ଲୋକ ଛକରେ, ଗାଁରେ, ଦୋକାନରେ, ଯିଏ ଯୋଉଠି ପାଇଲା ଟିଭି ଟିକେ ଦେଖୁଛି, ଖେଳର ମନୋରଞ୍ଜନ କରୁଛି। ତେଣୁ ହକି ପ୍ରତି ଯୋଉ ଲୋକଙ୍କର ଧୀରେ ଧୀରେ ଆଗ୍ରହ ବଢିଲାଣି, ନିଶ୍ଚିତ ଆଗାମୀ ଦିନ ମଧ୍ୟ ଭଲ ପ୍ଲେୟାର ଆସିବେ। ଆଉ ଏଇଭଳି ଯୋଉଭଳି ପଞ୍ଚାୟତ ସ୍ତରରେ ଯୋଉ କାର୍ଯ୍ୟକ୍ରମ ହଉଛି, ତାକୁ ମଧ୍ୟ ଆହୁରି ଯୋଡି ହବ, ଯୋଉ ହକି ସହିତ ଯୁବକଙ୍କୁ ଯୋଡିବ। ସ୍ୱାତି।
ନିଶ୍ଚିତ ଯାହା କହୁଛନ୍ତି ଆପଣ ସତ୍ୟଜିତ, ବାଲେଶ୍ୱରରେ ଯେଭଳି ଭାବରେ ହକିର ଖେଳର ଫିଭର ଦେଖିବାକୁ ମିଳୁଛି, ନିଶ୍ଚିତ ଖୁସିର କଥା, କାରଣ କ୍ରିକେଟ ସମସ୍ତଙ୍କର ପ୍ରିୟ ଥିଲା ଏବଂ ଛୋଟ ଛୋଟ ଛୁଆମାନେ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି। କିନ୍ତୁ ଏଇ ଯୋଉ ହକି ବିଶ୍ୱକପ୍ ଯୋଉ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରାଯାଉଛି, ତାହା ବାଲେଶ୍ୱରବାସୀଙ୍କୁ ମଧ୍ୟ ପ୍ରେରଣା ଦେଉଛି, ଉତ୍ସାହ ଦେଉଛି ହକି ଖେଳିବା ପାଇଁ। ଆମେ ଆଶା କରିବା ବାଲେଶ୍ୱର ମଧ୍ୟ ଏମିତି ହକି ଖେଳାଳି ଆଗକୁ ବାହାରନ୍ତୁ ଏବଂ ବିଶ୍ୱ ଦରବାରରେ ନିଜ ନାଁ କରନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ବସ୍ତା ବ୍ଲକର ଯେଉଁ ପଞ୍ଚାୟତରେ ବର୍ତ୍ତମାନ ଆମ ପ୍ରତିନିଧି ଅଛନ୍ତି, ସେଠାରେ ହକି ପାଇଁ ଗଣଦୌଡ଼ ଆୟୋଜନ କରାଯାଇଛି, ତା ସହିତ ଦସ୍ତଖତ ଅଭିଯାନ କରାଯାଉଛି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଭଲିବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ କରାଯାଉଛି। ତ ଗୋଟେ ପ୍ରକାର ହକି ମାନିଆ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ଖାସ କରି ଛୋଟ ଛୋଟ ଗାଁରେ ମଧ୍ୟ। ଯାହା ସେ କହୁଥିଲେ, ଯେତେବେଳେ ହକି ମ୍ୟାଚ୍ ହେଉଛି ଏବଂ ଟିମ୍ ଇଣ୍ଡିଆ ଯେତେବେଳେ ପରଫର୍ମ କରୁଛି, ସମସ୍ତେ ଟିଭି ଖୋଲି ବସି ଯାଉଛନ୍ତି ଏବଂ ଏନ୍ଜୟ କରୁଛନ୍ତି ହକି ମ୍ୟାଚ୍କୁ। ଅନ୍ୟ ଖବରକୁ ଆସିବା। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ର ରୋହିଣୀ ଛାତ୍ରୀ ନିବାସ ଅନ୍ତେବାସୀଙ୍କ ପାଇଁ କଡ଼ା ନିର୍ଦ୍ଦେଶନାମା। ଛାତ୍ରୀଙ୍କୁ ହଷ୍ଟେଲ ବାହାରେ ରାସ୍ତା କଡ଼ରେ ପିଲାଙ୍କ ସହିତ ଗପିବା ମନା। ରୋହିଣୀ ଛାତ୍ରୀ ନିବାସ କର୍ତ୍ତୃପକ୍ଷ ଏନେଇ ଏକ ନୋଟିସ୍ ଜାରି କରିଛନ୍ତି। ନିର୍ଦ୍ଦେଶନାମାର ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। କୁଳପତିଙ୍କ ନିର୍ଦ୍ଦେଶରେ ଏଭଳି ନୋଟିସ୍ ଜାରି କରାଯାଇଛି। ତେବେ ଏ ସମ୍ପର୍କରେ ରୋହିଣୀ ହଷ୍ଟେଲ ଅନ୍ତେବାସୀମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି। ହଷ୍ଟେଲ କ୍ୟାମ୍ପସରେ ବସିବା ପାଇଁ ଜାଗା ନଥିବାରୁ ପିଲାମାନେ ବାହାରେ କଥାବାର୍ତ୍ତା କରୁଛନ୍ତି। ତେବେ ନିର୍ଦ୍ଦେଶନାମାକୁ କିଛି ଛାତ୍ରୀ ସ୍ୱାଗତ କରିଛନ୍ତି, ଆଉ କିଛି ଏହାକୁ ନାପସନ୍ଦ ବି କରିଛନ୍ତି। ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ପ୍ରତିନିଧି। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ଏଭଳି ନିର୍ଦ୍ଦେଶନାମା ଜାରି କରିବା ପରେ ଛାତ୍ରଛାତ୍ରୀଙ୍କର କଣ ପ୍ରତିକ୍ରିୟା ଆସୁଛି, ସେଥିପାଇଁ ଯିବା ଆମ ପ୍ରତିନିଧି ସୁମନ୍ତଙ୍କ ପାଖକୁ। ସୁମନ୍ତ, ଗୋଟେ ଅଦ୍ଭୁତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆପଣ ବି କଲେଜରେ ପଢୁଥିଲେ, ମୁଁ ବି ପଢୁଥିଲି ଏବଂ ଆମେ ଯେତେବେଳେ ବି ହଷ୍ଟେଲରେ ରହିଥିଲୁ ଏଭଳି କିଛି ନିର୍ଦ୍ଦେଶନାମା ନଥିଲା ଏବଂ ହଠାତ୍ ଏ ନିର୍ଦ୍ଦେଶନାମା ଯଦି ଆସିଛି, ଗୋଟେ ମନରେ ଅଜବ ଗୋଟେ ପ୍ରଶ୍ନ ଆସୁଛି, କାହିଁକି ଏଭଳି ନିର୍ଦ୍ଦେଶନାମା, କାହିଁକି ଛାତ୍ରଛାତ୍ରୀଙ୍କୁ ଗପିବା ମନା? ତ କଣ କହୁଛନ୍ତି ଛାତ୍ରୀମାନେ?
ସ୍ୱାତି, ଗୋଟେ ହେଉଛି ଅଜବ କଟକଣା, କାରଣ ଅନେକ କ୍ଷେତ୍ରରେ କଟକଣା ବାଟବଣା ହୁଏ, କିନ୍ତୁ ଇଏ ହେଉଛି ଗୋଟେ ଅଜବ କଟକଣା। ଆମେ ଚିତ୍ର ଦେଖେଇବୁ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଚିତ୍ର ଦେଖେଇବୁ, ଯେତେବେଳେ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟିରେ, ବୈଷୟିକ ବିଶ୍ୱବିଦ୍ୟାଳୟରେ ଗୋଟେ କଟକଣା ହେଇଛି ଯେ କେହି କାହା ସାଙ୍ଗେ କଥା ହେବେନି, ଝିଅ ସାଙ୍ଗେ ପୁଅ କଥା ହେବେନି, ପୁଅ ସାଙ୍ଗେ ଝିଅ କଥା ହେବେନି। କାରଣ ଏକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କାହିଁ କଥା ହେବେନି, ଯେ କେଉଁଠି ତ୍ରୁଟି ଅଛି। ସେ ସଂକ୍ରାନ୍ତରେ ଭିସି ମଧ୍ୟ ପ୍ରପର ଭାବରେ ନୋଟିସରେ ଉଲ୍ଲେଖ କରିନାହାନ୍ତି କଜ୍ କ'ଣ। ଯେ ପ୍ରକୃତରେ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖୁ, ଯେହେତୁ ଗୋଟେ ନୋଟିସ୍ ମରାଯାଇଛି, ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି ଏକୁ ନେଇକରି?
ଏଇଟା ଟୋଟାଲି ବି ଠିକ୍ ନୁହେଁ। ଭିସି ଯେଉଁଟା ନୋଟିସ୍ ମାରିଛି, ଏଇଟା ଟୋଟାଲି ବି ଠିକ୍ ନୁହେଁ, କାହିଁକିନା ସବୁ ପୁଅ ଝିଅମାନେ ଖାଲି ରିଲେସନକୁ ନେଇକି କଥା ହୁଅନ୍ତିନି, ତାଙ୍କର ବି କିଛି ପାଠ ଅଛି। ପାଠ ଖାଲି କଲେଜ ଟ୍ୟୁସନରେ ହୁଏ? ପାଠ ସବୁଠି ଅଛି। ସେମାନେ ଦୁଇ ଜଣ ଯଦି ବି କଥା ହେଉଛନ୍ତି, ଗୋଟେ ପୁଅ ଝିଅ ସହିତ କି ଝିଅ ବି ଝିଅ ସହିତ, ରୋଡ଼ ଉପରେ ବି ଯଦି କଥା ହେଉଛନ୍ତି, ସେମାନେ ପାଠ ପାଇଁ କଥା ହୋଇପାରିଥାନ୍ତି କି ତାଙ୍କର ଫ୍ରେଣ୍ଡସିପ୍ କ'ଣ, ମାନେ ବର୍ଥଡେ ସେଲିବ୍ରେସନ୍ ହଉ କି ଆଉ କିଛି ସେଲିବ୍ରେସନ୍ ପାଇଁ, ଓକେଜନ୍ ପାଇଁ କଥା ହେଇପାରିଥାନ୍ତି। ଦୁଇ ଚାରି ଜଣ ଯଦି କଥା ହେଉଛନ୍ତି ଅନ୍ୟ କିଛି ପାଇଁ, ସେ ଦୁଇ ଚାରି ଜଣଙ୍କ ପାଇଁ ଆପଣ ସମସ୍ତମାନଙ୍କୁ କ'ଣ ପାଇଁ କି ଏମିତି ନେଗ୍ଲେକ୍ଟ କରୁଛନ୍ତି?
ଯେ ପ୍ରପର କାରଣ ଦେଖେଇନାହାନ୍ତି ଭିସି, ଯେହେତୁ ପ୍ରକୃତରେ କ'ଣ ରହିଛି, କଜ୍ ରହିଛି, ଆପଣ କିଭଳି ଦେଖୁଛନ୍ତି ଏକୁ ନେଇକରି?
କଣ ଅବଭିୟସଲି ମାନେ ଯଦି କାହାର କାମ ଥିବ, ମାନେ ପୁଅ ଝିଅ କ'ଣ ପାଇଁ ବାହାରେ କଥା ହେଇପାରିବେନି? ମାନେ ସମସ୍ତେ କ'ଣ ପାଇଁ କଥା ହେଇପାରିବେନି?
ଯେହେତୁ ସେ ବୋଧେ ଭିସି କିଛି ଦେଖିଲେ କି ଯେ ପ୍ରକୃତରେ ଏମିତି କିଛି ଘଟଣା ଘଟୁଛି, ଯାହାକୁ ନେଇ ନୋଟିସ୍ କଲେ ସବୁ ପ୍ରକାର ସମସ୍ୟାର ସମାଧାନ ହେଇଯିବ, କିଛି ଦେଖିଲେ?
ହଁ, ଦେଖିଛୁ ତ, ସେଥିପାଇଁ ତ ଆମେ କାହିଁ ପୁଅ ପିଲାଙ୍କ ସହିତ କଥା ହେଇପାରିବୁନି? ସେ ତ ଆମ ଭାଇ ବି ହେଇପାରେ, ମାନେ ବନ୍ଧୁ ବି କିଛି ହେଇପାରନ୍ତି। ତାଙ୍କ ସହିତ ଆମେ ତ କିଛି ପର୍ସନାଲ ବି କଥା ହେଇପାରିବୁ, ତାଙ୍କ ସହିତ ପାଠ ପାଠ ବିଷୟରେ ବି ପଚାରି ପାରିବୁ। ଆମେ ତ ଜେନେରାଲ ନଲେଜ ବି ଦରକାର ଅଛି, ତ ଆମେ ତାଙ୍କ ସହିତ କଥା କାହିଁ ହେଇପାରିବୁନି?
ଆଚ୍ଛା, ଯେତେବେଳେ ଏକୁ ନେଇକି ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, ଆପଣଙ୍କର ମତ କ'ଣ ରହିବ
ମୋର ଏତିକି ମତ ରହିବ, ଭିସି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଇଟା ଟୋଟାଲି ଠିକ୍ ନୁହେଁ। ଗୋଟେ ପୁଅ ଝିଅ ଯଦି କଥା ହେଉଛନ୍ତି, ହଁ, ତାକୁ ଭୁଲ କ'ଣ ପାଇଁ ଦେଖାଯିବ? ଖାଲି ପୁଅ ଝିଅ କଥା ହେଲେ କ'ଣ ଅନ୍ୟ କିଛି ରିଲେସନକୁ ଦେଖାଯିବ? ପୁଅ ଝିଅ କଥା ହେଲେ କେତେ କ'ଣ ଅଛି, ସେମାନେ ସାଙ୍ଗ ହେଇପାରିଥାନ୍ତି କି ଭାଇ ହେଇପାରିଥାନ୍ତି କି ବନ୍ଧୁ ବି ହେଇପାରିଥାନ୍ତି କି what ever else କିଛି ବି ହେଇପାରିଥାନ୍ତି। ଖାଲି ଏମିତି ନୁହେଁ ଯେ ସେମାନେ କଥା ହେଲେ। ହଁ, ଯଦି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଛି ତ PCR ଅଛି, ଆପଣ ସେଠି ଯାଇକି କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏମିତିକି ମାନେ ହଷ୍ଟେଲକୁ କ'ଣ ପାଇଁ ଯାଇକି ନୋଟିସ୍ ବାରି ଦେଉଛନ୍ତି? ଏଇଟା ମାନେ ଟୋଟାଲି ଠିକ୍ ନୁହେଁ। ଭିସି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, ଏଇଟା ମୋ ମତ।
ଯେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲେ ସମସ୍ୟାର ସମାଧାନ ହେବ ଆପଣ ଭାବୁଛନ୍ତି?
ସେ ଲୋକମାନେ ସଚେତନ ହେବାକୁ ପଡ଼ିବ, ମାନେ ଝିଅ ପିଲାମାନଙ୍କୁ ବି।
ଲୋକାଲ ଲୋକ କହୁଥିଲେ ଯେ ଏଠି ପ୍ରୋବ୍ଲେମ୍ ହେଉଛି, ରାସ୍ତା କଡ଼ରେ ଛିଡ଼ା ହେଲେ ବର୍ତ୍ତମାନ ଅସୁବିଧା ହେଉଛି, ତେଣୁ ସେଥିପାଇଁ ଭିସି ବୋଧେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ତ ସେମାନେ ପିସିଆରଙ୍କୁ ଡାକିପାରିବେ, କିଛି ଅସୁବିଧା ହେଲେ ତାଙ୍କୁ ପିସିଆରକୁ ଡାକିପାରିବେ। ନୋଟିସରେ ଯେଉଁ ମରୁଛନ୍ତି ସେଇଟା ଭୁଲ କଥା ନା।
ଯେ ମୋଟାମୋଟି ଶୁଣୁଥିଲେ ଯେ ସାଥୀ କିଭଳି ପ୍ରତିକ୍ରିୟା ରହିଛି ଯେ ଭିସି ଯେଉଁ ନେଇଛନ୍ତି, ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯେଉଁ ପ୍ରକାର ନୋଟିସ୍ ମାରିଛନ୍ତି, ତାକୁ ବିଭିନ୍ନ ମହଲରେ ମଧ୍ୟ ନାପସନ୍ଦ କରାଯାଇଛି ଏବଂ ଅନେକ ଛାତ୍ରୀ ମଧ୍ୟ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେଭଳି ଭାବରେ ଭିସି ନୋଟିସ୍ କରିଛନ୍ତି, ଭିସି ନୋଟିସ୍ ମାରିଲେ ଏବଂ କହିଲେ କୌଣସି ପୁଅ ଝିଅ ସାଙ୍ଗେ କଥା ହେଇପାରିବେନି, ଏହା କେତେଦୂର ଠିକ୍?
ଏଇଟା କହିବା ଠିକ୍ ନୁହେଁ, କାରଣ ସମସ୍ତେ କ'ଣ ଲଭ୍କୁ ନେଇକି କଥା ହେଉନାହାନ୍ତି। ସମସ୍ତଙ୍କ ଭିତରେ ଫ୍ରେଣ୍ଡସିପ୍ ବି ରହୁଛି, ଆଉ ପାଠପଢ଼ା ପାଇଁ ବି ଯିଏ କେହି ବି କଥା ହେଇପାରେ। ତ କେବଳ ସମସ୍ତେ ଯଦି ଭାବିବେ କି ନେଗେଟିଭରେ ନେଇକି କହିବେ କି ନାଇଁ, ଇଏ କେବଳ ୟାଙ୍କ ଭିତରେ କିଛି ଅଛି ତ ସେଥିପାଇଁ ସେମାନେ କଥା ହେଉଛନ୍ତି, ଏଇଟା କହିବା ଠିକ୍ ନୁହେଁ।
କେତେଦୂର ଠିକ୍ ହେଇଛି ଭିସିଙ୍କର?
ଏହା ଠିକ୍ ନୁହେଁ, କାରଣ କିଏ ଭାଇ ଅନୁସାରେ କଥା ହେଉଛି, କିଏ ବ୍ରଦର ଅନୁସାରେ କଥା ହେଉଛି, କିନ୍ତୁ ଅନ୍ୟମାନେ ଖରାପ ଭାବୁଛନ୍ତି। ତେଣୁ କିଏ କେଉଁ ମ୍ୟାଟରରେ ନେଇକି କଥା ହୁଏ ସେଇଟା ଲୋକମାନଙ୍କ ଉପରେ ନିର୍ଭର କରେ। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଇଛି ପୁଅମାନେ ଝିଅମାନେ ଅନୈତିକ କାର୍ଯ୍ୟକଳାପ କରନ୍ତି, ରାସ୍ତା ବହୁ ସମୟ ଧରି ଛିଡ଼ା ହୁଅନ୍ତି, ଗପନ୍ତି, ଯାହାକୁ ନେଇ ଭିସି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି।
ସେଇଟା ଠିକ୍ ନୁହେଁ, କାରଣ କଲେଜ ପାଠ ପଢ଼ିବା ପାଇଁ ଆସୁଛ, ଏପରି କାମ କଲେ ଫ୍ୟାମିଲିର ନାଁ ବଦନାମ ହେବ, ତାପରେ ଲୋକାଲ ଲୋକ ବି କହିବେ ଏମିତି ଆଡି ପିଲା ଆସୁଛନ୍ତି ପାଠ ପଢ଼ୁନାହାନ୍ତି। ସେମିତି କରିବା କଥା ନୁହେଁ, କିନ୍ତୁ ବହୁତ ଭଲ।
ନିହାତି ଭାବରେ ମୋଟାମୋଟି ପ୍ରତିକ୍ରିୟା ଶୁଣୁଛନ୍ତି, କିନ୍ତୁ ଯେତେବେଳେ ଏଠି ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, ଏପଟେ ମଧ୍ୟ ଭିସିଙ୍କ ବିରୁଦ୍ଧରେ ମଧ୍ୟ ପ୍ରପର କାର୍ଯ୍ୟାନୁଷ୍ଠାନ ହେଉ ଦାବି ହେଉଛି। ଯେହେତୁ ବିଭିନ୍ନ ମହଲରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲାଣି, ଆମେ ପୁଣି ଚିତ୍ର ଦେଖେଇବୁ ରମାଦେବୀ କ୍ୟାମ୍ପସ ପରିସରର ଚିତ୍ର, ପୁଣି ଆମେ ଦେଖିବୁ ତାଜା ଚିତ୍ର କିଭଳି ଭାବେ ରହିଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହେଉଛି। ଆଜ୍ଞା, ଗୋଟେ ଭିସି ବୁର୍ଲା ୟୁନିଭର୍ସିଟିର ଭିସି ଯେତେବେଳେ ନୋଟିସ୍ କରିଛନ୍ତି କୌଣସି କ୍ୟାମ୍ପସରେ ପୁଅ ଝିଅଙ୍କ ସାଙ୍ଗେ କଥା ହେବେନି, ଯେ ଠିକ୍ ହେଇଛି ନା ନାହିଁ?
ଆକ୍ଚୁଆଲି ଠିକ୍ ହିଁ ହେଇଛି, because class ବଙ୍କ କରିକି ସମସ୍ତେ ଏଇଠି କଲେଜ ଆଗରେ କଲେଜ ଟାଇମ୍ରେ ହିଁ କଥା ହେଉଛନ୍ତି, ଆଣ୍ଡ ଇଭେନ୍ କେଉଁ କେଉଁମାନେ ଭାଇ କହିକି ବି ଭିତରେ ବସି ଯାଉଛନ୍ତି। ତ ଏଇଟା ଠିକ୍ ହିଁ ହେଇଛି ଯାହା ହେଇଛି।
ଆଚ୍ଛା, ଆପଣ ଏଠି ଆପଣଙ୍କ ଷ୍ଟୁଡେଣ୍ଟ ମାନେ ସେ କରୁଛନ୍ତି ନା ନାହିଁ?
ଆକ୍ଚୁଆଲି ମୁଁ କାହାକୁ ଏମିତି ନୋଟିସ୍ କରିନି, ବଟ୍ ହଁ, ଦେଖିଛୁ ସମସ୍ତେ ଦ୍ୟାଟ୍ ଏମିତି କଥା ହୁଅନ୍ତି ଏଇଠି କଲେଜ ଆଗରେ କଲେଜ ଟାଇମ୍ରେ।
ଆଚ୍ଛା, କିନ୍ତୁ ଅନେକ ଛାତ୍ରୀ କୁହନ୍ତି ସେ ଆମର ଭାଇ ହେଇପାରନ୍ତି, ମୋ ସାଙ୍ଗ ହେଇପାରନ୍ତି, ପାଠ ପଢ଼ିବା ପାଇଁ ଆମେ କଥା ହେଇପାରୁ।
ସେଇଟା ବି ଠିକ୍ ଅଛି, ବଟ୍ ଆକ୍ଚୁଆଲି କଲେଜରେ ବି ହେବା କଥା। ଏ ବଏଜ୍ ଗର୍ଲସରେ କିଛି ଡିଫରେନ୍ସ ନାହିଁ, ସମସ୍ତେ ନର୍ମାଲି ବି କଥା ହେଇପାରିବେ। ତମେ ଥୋଡ଼ା ନା କାହାକୁ ଜଜ୍ କରିପାରିବ କି ସେମାନେ କିଛି ମାନେ ଖରାପ କାମ କରୁଛନ୍ତି, ୟା ଫ୍ରେଣ୍ଡସ୍ ବି ହେଇପାରିବେ, ଭାଇ ଭଉଣୀ ବି ହେଇପାରିବେ ଆଣ୍ଡ ଫ୍ରେଣ୍ଡସ୍।
ଆପଣ କହୁଥିଲେ ନୋଟିସ୍ ମରା ହେଇଛି, ଠିକ୍ ହେଇଛି।
ଠିକ୍ ହେଇଛି, ବଟ୍ ମୁଁ ନା ଫେଭରରେ ଅଛି ନା ଅଗେନଷ୍ଟରେ ଅଛି।
ଆଚ୍ଛା, ଗୋଟେ ମିଶ୍ର ପ୍ରତିକ୍ରିୟା ଶୁଣୁଛନ୍ତି, ଯେହେତୁ କିଛି ଏହାକୁ ସ୍ୱାଗତ କରୁଛନ୍ତି, କିଛି ବିରୋଧ କରୁଛନ୍ତି, କିଛି ମଧ୍ୟ କଡ଼ା ଭାବରେ ସମାଲୋଚନା କରୁଛନ୍ତି। ଏଇଭଳି ରହିଛି ମୋଟାମୋଟି ଚିତ୍ର ରହିଛି। କାରଣ ଯେତେବେଳେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲାଣି, ଗତକାଲି ଭିସି ମଧ୍ୟ ଆସିଥିଲେ ଏବଂ ନିଜେ ସଚିବାଳୟ ଯାଇଥିଲେ ଏବଂ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲେ, ତାଙ୍କୁ ମଧ୍ୟ ଡକାଯାଇଥିଲା ଏଠାକୁ ଯେ କାହିଁକି ନୋଟିସ୍ ମାରିଲ, ଏବଂ ଏପଟେ ମଧ୍ୟ ଛାତ୍ରୀମାନେ କହିଲେଣି ଗୋଟେ ପ୍ରପର କାର୍ଯ୍ୟାନୁଷ୍ଠାନ ହେଉ। ତେବେ ନଜର ରହିବ ନିହାତି ଭାବରେ ଯେ କ'ଣ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏ ଯେଉଁ ଭିସି ନୋଟିସ୍ ମାରିଲେ କିଛି ପିଲାଙ୍କ ପାଇଁ ଅନ୍ୟ ପିଲାମାନେ କାହିଁକି ବଳି ପଡ଼ିବେ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସାଥୀ,
କିନ୍ତୁ ଯଦି ସୁମନ୍ତ ଆମେ ନିର୍ବାଚନ କଥା କହିବା, ଏ ଯୋଉ ରମାଦେବୀ ବିଶ୍ୱବିଦ୍ୟାଳୟର ଯୋଉ ମିଶ୍ରିତ ପ୍ରତିକ୍ରିୟା ଆସୁଛି, ନିର୍ବାଚନ ସମୟରେ ମଧ୍ୟ ଛାତ୍ରମାନେ ଅଣଛାତ୍ରମାନେ ଆସି କଥାବାର୍ତ୍ତା କରନ୍ତି ଏବଂ କ୍ୟାମ୍ପେନିଂ ପାଇଁ ପ୍ରଚାର ପ୍ରସାର କରିଥାନ୍ତି। ତ ଗୋଟେ କଥା ହେଲା କି ବନ୍ଧୁ ହୁଏତ ସାଙ୍ଗ ହେଇପାରନ୍ତି, ପ୍ରେମିକ ବି ହେଇପାରନ୍ତି। ଯଦି ଆମେ ପ୍ରେମିକଙ୍କ କଥା କହୁଛେ, କୋଉଠି ନା କୋଉଠି ଏ ସମ୍ପର୍କକୁ ଗ୍ରହଣ କରାଯାଉଛି ସମାଜରେ। କିନ୍ତୁ ଯଦିଓ ଏଭଳି ବୁର୍ଲାରେ ଯଦି ଏଇ ଯୋଉ ଭିସି ଯେମିତି ନିର୍ଦ୍ଦେଶନାମା ଜାରି କରିଛନ୍ତି, ମିଶ୍ର ପ୍ରତିକ୍ରିୟା ଆସୁଛି, ତେଣୁ ଆମେ କିଛି ମନ୍ତବ୍ୟ ଦେବା ଠିକ୍ ନୁହେଁ, କାରଣ ଛାତ୍ରଛାତ୍ରୀଙ୍କ ଉପରେ ନିର୍ଭର କରେ ସେମାନେ କଣ ଚିନ୍ତା କରୁଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ପ୍ରତିକ୍ରିୟା ନେଇଥିବାରୁ। ଆପଣମାନେ ଦେଖୁଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟରୁ ଚିତ୍ର, ଯେଭଳି ଭାବରେ ବୁର୍ଲା ବୀର ସୁରେନ୍ଦ୍ର ସାଏରେ ଏଭଳି ଆସିଛି ନିର୍ଦ୍ଦେଶନାମା କି ରୋହିଣୀ ହଷ୍ଟେଲରେ ଛାତ୍ରୀମାନେ ବାହାରେ ଗପି ପାରିବେନି କୌଣସି ଛାତ୍ରଙ୍କ ସହିତ ଏବଂ ବାହାରେ ଛିଡ଼ା ହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଅଭିଯୋଗ ଏବଂ ଏଭଳି ନିର୍ଦ୍ଦେଶ ଆସିବା ପରେ ଅନେକ ମିଶ୍ର ପ୍ରତିକ୍ରିୟା ଆସୁଛି। କିଛି ଲୋକ, କିଛି ଛାତ୍ରଛାତ୍ରୀ ଏହାକୁ ଗ୍ରହଣ କରିଛନ୍ତି, କିଛି ନାପସନ୍ଦ ବି କରୁଛନ୍ତି, କାରଣ ସମସ୍ତଙ୍କର କହିବା କଥା ଯଦି ସାଙ୍ଗ ହୁଅନ୍ତି, ଭାଇ ହୁଅନ୍ତି, ତାହେଲେ କଥା ହେଲାରେ ଅସୁବିଧା କେଉଁଠି ଅଛି? କିନ୍ତୁ ନିର୍ଦ୍ଦେଶ ଆସିଛି ଯେହେତୁ ତାକୁ ମାନିବାକୁ ତ ପଡ଼ିବ ଛାତ୍ରୀମାନଙ୍କୁ। ତେବେ ଆଗାମୀ ଦିନରେ କ'ଣ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ଅଧିକ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଏବେ ଆସନ୍ତୁ ଯିବା ପୁରୀକୁ, ଯେଉଁଠି ମଶାଙ୍କ ଆତଙ୍କ ଦେଖିବାକୁ ମିଳିଛି। ଆଉ ସନ୍ଧ୍ୟା ହେବା ମାତ୍ରେ ରାସ୍ତା ହେଉ ଅବା ଘର, ଗୋଟେ ସେକେଣ୍ଡ ଛିଡ଼ା ହେବା ବି ମୁସ୍କିଲ, କାରଣ ବଢିଛି ମଶାଙ୍କ ପ୍ରାଦୁର୍ଭାବ। ମଶା ଆତଙ୍କରେ ଅତିଷ୍ଠ ହୋଇଗଲେଣି ସହରବାସୀ।
ଖାଲି ସେତିକି ନୁହେଁ, ପୌର ସଂସ୍ଥାକୁ ଅବଗତ କରାଇବା ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ନଳା ସଫା ନ ହେବା କାରଣରୁ ପାଣି ଜମି ରହି ନଳାରେ ମଶା ବଂଶ ବୃଦ୍ଧି ପାଉଛି। ପୂର୍ବରୁ ମଶା ତେଲ ପକାଯାଉଥିବା ବେଳେ ମଶା ପାଇଁ ଧୂଆଁ ବି ଦିଆଯାଉଥିଲା, କିନ୍ତୁ ସେତିକି ବି ଦେଖିବାକୁ ମିଳୁନି ଏବେ। ଏ ବାବଦରେ ଲକ୍ଷ ଲକ୍ଷ ଟଙ୍କାର ପୌର ସଂସ୍ଥାର ବଜେଟ୍ ହୋଇଛି, କିନ୍ତୁ ପ୍ରତିକାର ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ମଶାଙ୍କ ପ୍ରାଦୁର୍ଭାବ ବଢ଼ିଛି ଏବଂ କିଭଳି ଲୋକଙ୍କର ଜନ ଅସନ୍ତୋଷ ବଢୁଛି ସେ ସମ୍ପର୍କରେ ଜାଣିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ଠାରୁ। ଅକ୍ଷୟ, ଯଦି କହିବା ପୁରୀ ନୁହେଁ, ଭୁବନେଶ୍ୱର କଥା କହିବା, କଟକ କଥା କହିବା, ମଶାଙ୍କ ପାଇଁ ଆଗରୁ ମଶା ତେଲ ବ୍ୟବହାର କରାଯାଉଥିଲା, ମଶା ଧୂଆଁ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତିରେ ଆଉ ମଶା ଧୂଆଁ ଥରେ ବି ଦେଖିବାକୁ ମିଳୁନି, ମଶା ଧୂଆଁ ଗାଡ଼ି ବି ବୁଲୁନାହିଁ। ଭୁବନେଶ୍ୱର କଥା ମଧ୍ୟ ସେ ସମାନ ଅବସ୍ଥା। ପୁରୀରେ ଯେହେତୁ ବର୍ତ୍ତମାନ ଆମେ ଆଲୋଚନା କରୁଛେ, ପୁରୀବାସୀଙ୍କ ପ୍ରତିକ୍ରିୟା ନେବା, କଣ କହୁଛନ୍ତି ସେମାନେ, କାହିଁକି ପୌର ସଂସ୍ଥା ତରଫରୁ କିଛି ପଦକ୍ଷେପ ନିଆଯାଉନି?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ପକ୍ଷେ ଯାହା କହିବାକୁ ଗଲେ ବିଶେଷ ଭାବେ ଯଦି କହିବା ତେବେ ଶୀତଦିନ ଆରମ୍ଭ ହେଲେ ମଶାଙ୍କ ପ୍ରାଦୁର୍ଭାବ ବଢ଼ିଥାଏ। କାରଣ ଯେହେତୁ ନାଳ ନର୍ଦ୍ଦମା ସବୁ ଶୁଖିକି ଥାଏ, ଯେଉଁ ପାଣି ଜମିଥାଏ ସେଠି ମଶାଙ୍କ ବଂଶ ବିସ୍ତାର ହୋଇଥାଏ। ଏବଂ ବିଶେଷ ଭାବେ ଯଦି କହିବା ଯେ ପୁରୀ ସହରରେ ପରିମଳ ବ୍ୟବସ୍ଥା ଭୁଶୁଡ଼ିବା କଥା ନୂଆ ନୁହେଁ। ଅନେକ ସମୟରେ ମଧ୍ୟ ପରିମଳ ଡ୍ରେନେଜ୍ ହେଉ ବିଭିନ୍ନ ସମସ୍ୟାର ଆମେ ଅଭିଯୋଗ ଆଣିଛେ, କିନ୍ତୁ ଆମେ ଯେଉଁ ଆଜି ଅଭିଯୋଗ ଆଣିଛେ ଲୋକଙ୍କର ମଧ୍ୟ ବାସ୍ତବିକ ସମସ୍ୟା ଅଛି ମଶାର ଆତଙ୍କ। ଆପଣ ଦେଖୁଥିବେ କୌଣସି ଗୋଟିଏ ଜାଗାରେ ରାଜରାସ୍ତା ହେଉ ବା ଘର, କେଉଁଠି ଆପଣ ସାଇ ଗଳିକନ୍ଦିରେ ଗୋଟେ ମିନିଟ୍ ବି ଠିଆ ହେଇପାରିବେନି, କାରଣ ମଶାଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। ତେଣୁ ଏହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କିନ୍ତୁ ଏହାର ପ୍ରତିକାର ପାଇଁ ପୌରସଂସ୍ଥା ପକ୍ଷରୁ ପୌରସଂସ୍ଥା ବୈଠକରେ ଯେଉଁ ବଜେଟ୍ରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଆସୁଛି ମଶା ଧୂଆଁ ମଶା ତେଲ ପକାଇବା ପାଇଁ, କିନ୍ତୁ ଏଯାବତ୍ ତାହା ଦେଖିବାକୁ ମିଳୁନି, ଯାହାଫଳରେ ଜନ ଅସନ୍ତୋଷ ବଢ଼ିଯାଉଛି। ଆମ ସହିତ ପୁରୀ ସହର ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଭାଇନା, କ'ଣ କହିବେ, ଯେଭଳି ଭାବରେ ପୁରୀ ସହର ପରିମଳ ବ୍ୟବସ୍ଥା ତ ଠପ୍ ଆମେ ଜାଣିଛେ, କିନ୍ତୁ ଯେଉଁ ମଶାର ଆତଙ୍କ ଆପଣ କିଭଳି ଦେଖୁଛନ୍ତି, ବାସ୍ତବିକ ସ୍ଥିତି କ'ଣ?
ପୁରୀ ସହରରେ ମଶାଙ୍କ ପ୍ରାଦୁର୍ଭାବ ଏତେ ପରିମାଣ ହେଇଛି, ରାତ୍ରି ସମୟ କ'ଣ ଦିନବେଳା ମଧ୍ୟ ମଶା ପ୍ରବଳ ଜୋରରେ ଆକ୍ରମଣ କରୁଛନ୍ତି। ପୁରୀ ସହର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏକଦମ ଭୁଷୁଡ଼ି ପଡ଼ିଛି। ପରିମଳ ବ୍ୟବସ୍ଥା ବାବଦରେ ମ୍ୟୁନିସିପାଲିଟିର ଚିନ୍ତା ଭାବନା କିଛି ନାହିଁ। ବିଶେଷ କରି କାଉନସିଲ୍ ଭାଙ୍ଗିଲା ପରେ ସରକାରଙ୍କ ହାତକୁ ସିଧାସଳଖ ଯାଇଛି, ସେମାନେ ଆଦୌ ଆକ୍ଟିଭ ନାହାନ୍ତି। ଦୀର୍ଘଦିନ ଧରିକି ଯେଉଁ ଡ୍ରେନେଜ୍ ବ୍ୟବସ୍ଥା କରାହେଇଥିଲା, ସେ ନାଳ ନର୍ଦ୍ଦମା ଆଜି ପର୍ଯ୍ୟନ୍ତ ମଧ୍ୟ ତାକୁ ସମ୍ପୂର୍ଣ୍ଣ କରାଯାଇ ପାରିନାହିଁ। ପାଣି ଜମିକି ସେଠି ମଶାଙ୍କର ବଂଶ ବୃଦ୍ଧି ହେଉଛି, ଅଳିଆ ଅସ୍କର ସବୁଆଡ଼େ ଭର୍ତ୍ତି ହେଇକରି ଅଛି। ବଜେଟ୍ରେ ପ୍ରୋଭିଜନ୍ ଅଛି, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ରାଶି ଯୋଗାଇ ଦେଉଛନ୍ତି, ଓଡ଼ିଶା ସରକାର ତାକୁ ଠିକଣା ଭାବରେ ବିନିଯୋଗ କରୁନାହାନ୍ତି। ସମୟ ସମୟ ମଶା ମାରିନି ଯେଉଁ ଔଷଧ ସ୍ପ୍ରେ କରିବା କଥା ସେଟା ଆଦୌ କରାଯାଉନାହିଁ, ନଳା ନର୍ଦ୍ଦମା ସଫା କରାଯାଉନାହିଁ ଏବଂ ବିଶେଷ କରି ସଫାଇ କର୍ମଚାରୀ ଏବେ ବିଲକୁଲ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ିଛି। ଏବେ ନିକଟରେ ଓଡ଼ିଶାରେ ଡେଙ୍ଗୁର ଆତଙ୍କ ହେଇଛି, ଚିକେନଗୁନିଆ ଆତଙ୍କ ହେଇଛି, ତା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗୁନାହିଁ। ତେଣୁ ଆମେ ଦୃଢ଼ ସହିତ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ ଯେ ପ୍ରଶାସନ ଜାଗୁ, ଚେତୁ ଏବଂ ସାଧାରଣ ଲୋକଙ୍କର ଯେଉଁ ଯନ୍ତ୍ରଣା ଅଛି ତାର ଲାଘବ ପାଇଁକା, ଉପଶମ ପାଇଁକା ଚେଷ୍ଟା କରୁ।
ଦେଖନ୍ତୁ, ନିହାତି ପ୍ରଶାସନ ଚେତିବାର ଆବଶ୍ୟକତା ପଡ଼ିଛି, କାରଣ ଇଏ ହେଉଛି ଲୋକଙ୍କର ସାଧାରଣ ସମସ୍ୟା। ଏହାଦ୍ୱାରା ମଧ୍ୟ ଡେଙ୍ଗୁ ବା ଅନ୍ୟାନ୍ୟ ରୋଗ ବ୍ୟାପିବାର ସମ୍ଭାବନା ଅଛି। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ସନ୍ଧ୍ୟା ହେଲା ମାନେ ଆପଣ ଗୋଟେ ଜାଗାରେ ଠିଆ ହେବା ବି ଅସମ୍ଭବ ହୋଇପଡ଼ୁଛି।
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଗୋଟେ କଥା ଥିଲା ଯେ କଟକ ସହରକୁ କୁହାଯାଏ ମଶାର ସହର, କିନ୍ତୁ ବଡ଼ ଖୁସିର କଥା ବର୍ତ୍ତମାନ ପୁରୀକୁ କୁହାଯାଉଛି ମଶାର ସହର। ପୁରୀ ବର୍ତ୍ତମାନ ଏତେ ମଶା ହେଇଗଲେଣି, ଦିନରେ ମଶା, ରାତିରେ ମଶା, ସକାଳେ ମଶା, ସନ୍ଧ୍ୟାବେଳେ ମଶା। ଆପଣ ଯୁଆଡ଼େ ଯିବେ, ଆପଣ ସମୁଦ୍ରକୂଳ ଯାଆନ୍ତୁ, ବସଷ୍ଟାଣ୍ଡ ଯାଆନ୍ତୁ, ଷ୍ଟେସନ ଯାଆନ୍ତୁ, ରାସ୍ତାରେ ଯାଆନ୍ତୁ, ଯୁଆଡ଼େ ଗଲେ ଆପଣ ମଶା କାମୁଡ଼ିବାଟା ଗୋଟେ ଭାରି ନିହାତି ଗୋଟେ କଥା। ତେଣୁ ପ୍ରଶାସନକୁ ଧନ୍ୟବାଦ ଦେବି, ଯାହା ହଉ ଆପଣ ଏଠି ଆଉ ଯାହା କଲେ ନ କଲେ ମଶାର ସହର କରିଦେଲେ। ଦ୍ୱିତୀୟ କଥା, ଓଡ଼ିଶାରେ ତ କିଛି କଳକାରଖାନା ହେଲାନି, ଏଠି ଗୋଟେ ମଶା ତିଆରି କାରଖାନା କରିଛନ୍ତି। କାହିଁକି ନା ନାଳ ନର୍ଦ୍ଦମା ସଫା ହେଉନି, ପଙ୍କ ହେଉଛି, ଆପଣଙ୍କର କୌଣସି ପରିମଳ ବ୍ୟବସ୍ଥା ଟୋଟାଲ ବିପର୍ଯ୍ୟସ୍ତ। ଆପଣ ଯାଇକି ସିଡିଏମ୍କୁ ପଚାରିଲେ ସିଡିଏମ୍ କହିବେ ହଁ ଆଜ୍ଞା କାମ ଚାଲିଛି, ମ୍ୟୁନିସିପାଲିଟି କହିବେ ହଁ ଆଜ୍ଞା କାମ ଚାଲିଛି। ଆପଣ ବର୍ତ୍ତମାନ ମ୍ୟୁନିସିପାଲିଟି ଭାଙ୍ଗିଗଲା, ବର୍ତ୍ତମାନ ଆସିଗଲେ କଲେକ୍ଟର, କଲେକ୍ଟରଙ୍କୁ ପଚାରିଲେ କଲେକ୍ଟର କହୁଛନ୍ତି ଆଜ୍ଞା ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତାହେଲେ ଚାଲିଛି କେଉଁଠି? ଯଦି ସବୁ ଠିକ୍ ଅଛି ତାହେଲେ ଆପଣଙ୍କର ନଳା କାହିଁକି ପଙ୍କ ଉଦ୍ଧାର ହେଉନି? ଆପଣ ଯଦି ପଙ୍କ ଉଦ୍ଧାର ହେଇଗଲା, ସେ ନଳାକୁ ସେ ପଙ୍କକୁ ଫୋପାଡ଼ି ଦେବେ, ତାକୁ ଆଉ ସଫା କରିବେନି। ଆପଣଙ୍କ ଏମିତି ଅବସ୍ଥା ଆଜ୍ଞା ଯେ ବର୍ତ୍ତମାନ ମଶା ତିଆରି କାରଖାନା ହେଇଯାଇଛି ନଳା ଗୁଡ଼ାକ। ତେଣୁ ପୁରୀ ସହରରେ ମଶା ତ ଆପଣ ତିଆରି କଲେ ଆଉ ତାହେଲେ ଲୋକଙ୍କୁ କେମିତି ମଶା ନ କାମୁଡ଼ିବେ? ତେଣୁ ଆପଣ ମାନେ ପ୍ରଶାସନକୁ ଅନୁରୋଧ, ଦୟାକରି ଆମକୁ ମଶା ତିଆରି କାରଖାନାରୁ ବଞ୍ଚିତ କରନ୍ତୁ। ଆମର ଏଇ କାରଖାନା ଦରକାର ନାହିଁ, ଆମକୁ ଆମର ବି ମଶା ସହର ହେବା ଦରକାର ନାହିଁ। ଦୟାକରି ପୁରୀ ସହରକୁ ପରିମଳ ମୁକ୍ତ କରନ୍ତୁ, ପରିମଳ ଯୁକ୍ତ କରନ୍ତୁ, ଆଉ ଏଠି ଭଲ ଭାବରେ ସଫେଇ କାର୍ଯ୍ୟ ହେଉ। ଦୟାକରି ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଯଦି ସେଇଟା ନ ହେବ ତାହେଲେ ଆମେ ଆଜ୍ଞା ଭାରି କଷ୍ଟ ହେବ, ନହେଲେ ଜନସନ୍ତୋଷ ଦେଖାଯିବ, ଆଉ ବହୁତ କଥା ହେବ। ଆଉ।
ଅନ୍ୟପଟେ ଦେଖିବା, ସରକାର ପକ୍ଷରୁ ମଧ୍ୟ ବିଭିନ୍ନ ବିଜ୍ଞାପନ ଆସୁଛି କି ଘର ପାଖରେ ଯଦି ପାଣି ଜମି ତାକୁ ହଟେଇ ଦିଅ, ବାଲି ପକେଇ ଦିଅ, ପାଣି ଜମି ଜାଗାକୁ ପୋତି ଦିଅ ବା ଅନ୍ୟ ପ୍ରକାର, କିନ୍ତୁ ସରକାରଙ୍କ ସଚେତନତା ପରସ୍ତା କିଭଳି ଜାଣିପାରୁନାହିଁ।
ଆଜ୍ଞା, ସଚେତନତା ବୋଲି କିଛି ନାହିଁ। ମଝିରେ କ'ଣ ହେଲା, ଗୋଟେ ପରି ରଥ ବୁଲିଗଲା, ମଝିରେ କ'ଣ ହେଲା, ଗୋଟେ ଅମୁକ ରଥ ବୁଲିଗଲା। ସିଏ ଆଜ୍ଞା ଗୋଟେ ପ୍ରହସନ ଚାଲିଛି। ସେ କିଛି ପଇସା ଖାଇବା ପାଇଁ ଏଇ ଜିନିଷ ଗୁଡ଼ା କରୁଛନ୍ତି, କିନ୍ତୁ ପ୍ରକୃତରେ କାହା ମନରେ ଆନ୍ତରିକତା ନାହିଁ। କେହି ଚାହୁଁନାହାନ୍ତି ମଶା ଏଠି ଯାଉ। ପରିମଳ ବ୍ୟବସ୍ଥା ପାଇଁ ଆଉ ସୁଚିନ୍ତିତ ଯୋଜନା ଦରକାର, ଲୋକମାନଙ୍କୁ ସଚେତନ କରିବା ଦରକାର। ଆପଣଙ୍କର ମେଡ଼ିକାଲରେ ଡେଙ୍ଗୁ ୱାର୍ଡ଼, ଚିକନଗୁନିଆ ୱାର୍ଡ଼ ଏଗୁଡ଼ା ସବୁ କରିବା ଦରକାର। ଆପଣ ଏବେ ଯାଆନ୍ତୁ ହସ୍ପିଟାଲ, ଡେଙ୍ଗୁ ୱାର୍ଡ଼ଟେ ନାହିଁ। ଯଦି ଗୋଟେ ହଠାତ୍ ଗୋଟେ ଡେଙ୍ଗୁ ବ୍ୟାପିଯାଏ କି ମ୍ୟାଲେରିଆ ବ୍ୟାପିଯାଏ ତାହେଲେ।
ଅନେକ ବ୍ୟବସ୍ଥା କରିବା ଦରକାର, କିନ୍ତୁ ପ୍ରହସନ କରୁଛନ୍ତି, ଏଭଳି ଅଭିଯୋଗ ଆଣୁଛନ୍ତି ପୁରୀ ବାସିନ୍ଦା। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ଚିତ୍ର ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ପୁରୀର ଚିତ୍ର ଏବଂ ଲୋକମାନଙ୍କର ଯେଉଁ ଅଭିଯୋଗ, ପ୍ରହସନ କରୁଛନ୍ତି ଏବଂ ପୌର ସଂସ୍ଥା ତରଫରୁ କିଛି ବି ପଦକ୍ଷେପ ନିଆଯାଉନି, ମଶା ତିଆରି କାରଖାନା ମଧ୍ୟ କରାଗଲାଣି, ଏଭଳି ମଧ୍ୟ ପ୍ରତିକ୍ରିୟା ଆସୁଛି ପୁରୀ ବାସିନ୍ଦାଙ୍କର। ଏଭଳି କେବଳ ପୁରୀର ଅବସ୍ଥା ନୁହେଁ, ବିଭିନ୍ନ ସ୍ଥାନରେ ସମାନ ଅବସ୍ଥା ଏବଂ ସବୁଆଡ଼େ ମଶାଙ୍କ ବିତ୍ପାତ ବଢ଼ି ବଢ଼ି ଚାଲିଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନି। ଏପଟେ ଯଦି କହିବା, ମଣ୍ଡିରେ କିଣାବିକା ବନ୍ଦ ରହିଛି। ସମ୍ବଲପୁରରେ ବରେଇପାଲି ଧାନ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଛି। ଆର୍ଦ୍ରତା ନାଁରେ ଅଧିକ କଟନୀ ଛଟନୀ କରାଯାଉଛି, ଯାହାକୁ ଚାଷୀମାନେ ବିରୋଧ କରିଛନ୍ତି। ମିଲରଙ୍କ ଗ୍ରେଡର ଏବଂ କୁଲା ବ୍ୟବହାରକୁ ବିରୋଧ କରାଯାଇଛି। ମଣ୍ଡିରେ ଧାନ କିଣାବିକା ବନ୍ଦ ରହିଛି, ଅଟକି ରହିଛି ଶତାଧିକ ଧାନ ବୋଝେଇ ଗାଡ଼ି। ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ତାଙ୍କ ପାଖକୁ ଯିବା। ତ୍ରିବିକ୍ରମ, ମଣ୍ଡିରେ କିଣାବିକା ବନ୍ଦ ରହିଛି ଧାନକୁ, କଣ ପାଇଁ, କଣ ଆସୁଛି ପ୍ରତିକ୍ରିୟା, କଣ ପାଇଁ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଲା?
ଦେଖନ୍ତୁ, ଆମେ ଅଛୁ ସମ୍ବଲପୁର ବରେଇପାଲି ଧାନ ମଣ୍ଡିରେ। ବରେଇପାଲି ଧାନ ମଣ୍ଡିରେ ଦେଖିପାରୁଥିବେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଚାଷୀମାନେ ଯେହେତୁ ଧାନ କିଣା ବିକା ଏବେ ବନ୍ଦ ରହିଛି, ସେମାନେ ଦାବି କରିଛନ୍ତି ଯେ ଗ୍ରେଡର ବ୍ୟବହାର କରାଯାଉଛି ଏବଂ।
ମଣ୍ଡିରେ କିଣାବିକା ବନ୍ଦ ରହିଛି। ସମ୍ବଲପୁର ବରେଇପାଲି ଧାନ ମଣ୍ଡିରେ ଅଚଳାବସ୍ଥା ସୃଷ୍ଟି ହୋଇଯାଇଛି। କଟନୀ ଛଟନୀ କରାଯାଉଛି ଆର୍ଦ୍ରତା ନାଁରେ ଏବଂ ଚାଷୀମାନେ ବିରୋଧ କରିଛନ୍ତି। ଗୋଟେ ବିରୋଧାଭାସ ମଧ୍ୟ ଆସୁଥିଲା ପ୍ରତିକ୍ରିୟା ଭାବେ। ମିଲରଙ୍କ ଗ୍ରେଡର ଏବଂ କୁଲା ବ୍ୟବହାରକୁ ବିରୋଧ କରାଯାଇଛି। ଧାନ କିଣାବିକା ମଣ୍ଡିରେ ବର୍ତ୍ତମାନ ବନ୍ଦ ରହିଛି ଏବଂ ଶତାଧିକ ଧାନ ବୋଝେଇ ଗାଡ଼ି ଅଟକି ରହିଛି ବରେଇପାଲିରେ। ସମ୍ବଲପୁରର ବରେଇପାଲି ଧାନ ମଣ୍ଡିରେ ଅଚଳାବସ୍ଥା ଜାରି ରହିଛି ଏବଂ ବିରୋଧାଭାସ ଆସୁଛି ଚାଷୀମାନଙ୍କ ପାଖରୁ। କିଣାବିକା ମଣ୍ଡିରେ ବନ୍ଦ ରହିଛି ଏବଂ କଟନୀ ଛଟନୀ କରାଯାଉଥିବା ଚାଷୀମାନେ ବିରୋଧ କରିଛନ୍ତି। ତେବେ ମଣ୍ଡିରେ ବର୍ତ୍ତମାନ ଧାନ କିଣାବିକା ବନ୍ଦ ରହିଛି ଆଉ ଅଟକି ରହିଯାଇଛି ଧାନ ବୋଝେଇ ଶତାଧିକ ଗାଡ଼ି। ସମ୍ବଲପୁର ବରେଇପାଲିରୁ ଚିତ୍ର ଦେଖୁଥିଲେ ଆପଣମାନେ, ଯେଭଳି ଭାବରେ ବିରୋଧାଭାସ ଜାରି ରହିଛି। ମଣ୍ଡିରେ ଧାନ କିଣାବିକା ବର୍ତ୍ତମାନ ବନ୍ଦ ରହିଛି ଏବଂ ଶତାଧିକ ଧାନ ଗାଡ଼ି ଅଟକି ରହିଛି। ଆର୍ଦ୍ରତା ନାଁରେ କଟନୀ ଛଟନୀ କରାଯାଉଥିବା ଅଭିଯୋଗ ଆସୁଛି ଏବଂ ବିରୋଧାଭାସ ଜାରି ରହିଛି ଚାଷୀମାନଙ୍କ ମଧ୍ୟରେ। ମିଲରଙ୍କର ଗ୍ରେଡର ଏବଂ କୁଲା ବ୍ୟବହାରକୁ ବିରୋଧ କରାଯାଉଛି। ତା ସହିତ ମଣ୍ଡିରେ ବର୍ତ୍ତମାନ ଧାନ କିଣାବିକା ବନ୍ଦ ରହିଛି ଏବଂ ଯେଉଁଥିପାଇଁ କି ଶତାଧିକ ଧାନ ବୋଝେଇ ଗାଡ଼ି ଅଟକି ରହିଛି ରାସ୍ତା ମଝିରେ। ଯେହେତୁ ଧାନ କିଣାବିକା ବନ୍ଦ ରହିଛି, ବର୍ତ୍ତମାନ ମିଲରମାନେ ଧାନ କିଣୁନାହାନ୍ତି ଏବଂ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, ବିରୋଧାଭାସ ଜାରି ରହିଛି। ଶତାଧିକ ଧାନ ବୋଝେଇ ଗାଡ଼ି ଅଟକି ରହିଯାଇଛି ଏବଂ ଧାନ ମଣ୍ଡିରେ ବର୍ତ୍ତମାନ ଯଦି କହିବା ଅଚଳାବସ୍ଥା ଜାରି ରହିଛି। ଧାନ କିଣାବିକା ବନ୍ଦ ରହିଛି। ଚାଷୀମାନେ ଶହ ଶହ ଗାଡ଼ିକୁ ଅଟକାଇ ରଖିଛନ୍ତି, ଧାନ ବୋଝେଇ ଗାଡ଼ିକୁ, ଏବଂ ଅନ୍ୟପଟେ ମିଲରର ଯେଉଁ ବ୍ୟବହାର କରାଯାଉଛି କୁଲା ଏବଂ ଗ୍ରେଡର ବ୍ୟବହାରକୁ ବିରୋଧ କରାଯାଉଛି। ଜନ ଅସନ୍ତୋଷ ଦେଖିବାକୁ ମିଳିଛି, ଚାଷୀମାନଙ୍କର ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ କେଉଁ କାରଣରୁ ବର୍ତ୍ତମାନ ଚାଷୀମାନେ ଏଭଳି ବିକ୍ଷୋଭ କରୁଛନ୍ତି ତାହା ଆଲୋଚନା କରୁଥିଲେ ଆମେ ଟିକେ ସମୟ ପୂର୍ବରୁ ମଧ୍ୟ ଯେଉଁ ପ୍ରତିକ୍ରିୟା ଆସୁଥିଲା ଏବଂ ବିରୋଧାଭାସ ଚାଷୀଙ୍କର ଦେଖିବାକୁ ମିଳିଥିଲା, ଯାହାଫଳରେ ଧାନ କିଣାବିକା ବର୍ତ୍ତମାନ ବନ୍ଦ ରହିଛି ମଣ୍ଡିରେ। ଶତାଧିକ ଧାନ ବୋଝେଇ ଗାଡ଼ି ଅଟକି ରହିଛି ବରେଇପାଲି ଧାନ ମଣ୍ଡିରେ ଏବଂ ଅଚଳା ଅବସ୍ଥା ବର୍ତ୍ତମାନ ଗୋଟେ ପ୍ରକାର ଦେଖିବାକୁ ମିଳିଛି। ମିଲରଙ୍କର ଏବଂ ଚାଷୀଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ମତଭେଦ ଏବଂ ଯାହାର ତୀବ୍ର ବିରୋଧ କରାଯାଉଛି ଚାଷୀମାନଙ୍କ ପାଖରୁ।
ଫେରିବା ଆମ ପ୍ରତିନିଧି ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ଯେଉଁ ଜନସନ୍ତୋଷ, ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି, ମିଲରଙ୍କର ଯେଉଁ ବିରୋଧ କରାଯାଉଛି ମିଲରକୁ, କ'ଣ ପାଇଁ ଚାଷୀମାନେ କ'ଣ ପାଇଁ ଏଭଳି ବିରୋଧ କରୁଛନ୍ତି ଏବଂ କିଭଳି ସୁରୁଖୁରୁରେ ହୋଇପାରିବ ସେ ନେଇ କ'ଣ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ?
ସିଧାସଳଖ ଚାଷୀମାନଙ୍କର ପ୍ରତିକ୍ରିୟା ନେବା। କଣ ରହିଛି ଅଚଳାବସ୍ଥା, କାହିଁକି ଲାଗି ରହିଛି, କଣ ସମସ୍ୟା ରହିଛି?
ବିଗତ ମାନେ 18 ବର୍ଷ ଧରିକିରି ଆମେ ଯେନ୍ ଆନ୍ଦୋଳନ ଚାଲି ଆସିଥିଲୁ, ଠିକ ହିସାବରେ କିଛି ବର୍ଷ ପରେ ଠିକ ହିସାବରେ ଚାଲି ଆସିଥିଲା। 2001-2 ମସିହାରେ ଯେନ୍ ଗ୍ରେଡର ଚାଲୁ କରିଥିଲେ, ଏଇ ବର୍ଷ ଫେର ମିଲ୍ ମାନେ ପ୍ରଶାସନର ସାଠଘାଟ ହିସାବରେ ଫେର ସେଟାକେ ଆରମ୍ଭ କରିଦେଲେନ, ଗ୍ରେଡର ଚଲାଉଛନ୍ ଆଉ ଆର୍ଦ୍ରତାର ଆଲ ଦେଇକିରି ଜୋର ଜବରାନ ମାନେ ଆମର 21 ପଏଣ୍ଟ ବାହାରିଲେ ବି ସେଟାକେ 23 କରୁଛନ୍, 24 କରୁଛନ୍, ଜୋର ଜବରାନ କାଟବାର ଲାଗି ଚେଷ୍ଟା କରୁଛନ୍। ସେସବୁ ଜିନିଷକେ ଆମେ ବିରୋଧ କରୁଛୁ। ଯେନ୍ଟାକି ଆମେ ବିକି ଆସୁଥିଲୁ, ଆମକୁ ଥ୍ରେସର ଦିଆହେଲା ସରକାର ତରଫରୁ ଯେ ଥ୍ରେସରରେ ମଡ଼ାଲେ ଗୁଣ ପୋଲ ନା ବାହାରେ, ଆଉ ତାରପରେ ଥ୍ରେସରରେ ମଡ଼ାଲା ଧାନକେ ଗ୍ରେଡରରେ ପକାଲେ ବି ସେ ଗୁଣ ପୋଲ କେନୁ ଆସବା? ତାର ଆଧାରରେ ଗୁଣ ପୋଲ ଆଧାରରେ ବି 4 କେଜି 5 କେଜି ଚାଷୀକେ ଜୋର ଜୋରାନ ଡରେଇକିରି ଏଇଟା କଟିଂ ଛଟିଂ ଗୋଟେ ଚାଲିଲାନ। ଏଥିରେ ସରକାରୀ ପ୍ରତିନିଧି, ଆମର ସରକାରୀ ଇଏ ପ୍ରଶାସନିକ ଲୋକମାନଙ୍କୁ ବି ତାଙ୍କର ହାତକେ ନେଇଯାଇଛନ୍, ଯେନ୍ମାନେ କି ସେମାନେ ବି ବାରମ୍ବାର ଆମେ ଅଭିଯୋଗ କଲେ ବି ସେମାନେ ବି ମୁହଁ ନାଇଁ ଖୋଲବାର ମିଲବାଲକର ବିରୋଧରେ।
ଏଛେନ୍ କାଣା ବିରୋଧ କରାଯାଇଛି? ଧାନ ସବୁ ଅଟକି ରହିଛି,
ଏଛେନ୍ ଦେଖୁନ୍ ଆଜ୍ଞା, ପହିଲା କଥା ତ ହେଲା ଆମେ 6 ମାସ ଧରିକରି ଖଟମୁ, ଧାନ ଦିଟା 6 ମାସେ ପାଇମୁ ଚାଷୀ ଆଉ ଖଟି ଖଟି ଆନମୁ। ଆଜ ଧାନ ଟିକେ ବି ଆମର ଧାନ ଯେନ୍ଟା କି ଆଜି ଦେଖୁନ୍ ସବୁ ମେସିନରେ ହେଲାନ, ମେସିନରେ ତ ଏ ଗୁଣ ପୋଲ କେନା ରୁହେବା ଆଜ୍ଞା। ଆଜି ଆପଣ ଭଲ ପ୍ୟାଣ୍ଟ ସାର୍ଟରେ ବି ପିନ୍ଧି ଦଉନ୍, କିଛି ଆପଣଙ୍କର ଗୁଣ ପୋଲ ନାଇଁ ଲାଗେ। ସେ ଆଲରେ ମିଲର ମାନେ ଆମର ମଏଶ୍ଚର ଆଲରେ ଗୁଣ ପୋଲକେ ମିଶେଇକରି ଆମର କେନ୍ 4 କେଜି କୁଇଣ୍ଟାଲ କ 7 କେଜି କୁଇଣ୍ଟାଲ କ ଏଇ ହିସାବରେ କାଟୁଛନ୍। ଆମେ ସେଥିର୍ଲାଗି ଆଜି ଆମେ ସେଥିର ସମାଧାନ କରବାର ଲାଗି ଆମେ ଆଜି ଗାଡ଼ି ମାନେ ଅଟକେଇଛୁ।
ଗାଡ଼ି ମାନେ ସବୁ ଅଟକି ରହିଛି, ଏଛେନ୍ ତକ ସମାଧାନ କିଛି ନାହିଁ ହେଇପାରବା।
ଏଛେନ୍ ତ ସିଓ ଫୋନ୍ ନାଇଁ ଲାଗବାର, ଉଠାବାର ନାଇଁ, ସୁଇଚ୍ ଅଫ୍ ଅଛେ ମୋବାଇଲଟା। ତାକୁ ଫୋନ୍ ଟ୍ରାଏ କରାହଉଛେ, ସୁଇଚ୍ ଅଫ୍ ଅଛେ। ମିଲରଙ୍କୁ ଡକାଯାଇଥିଲା, ଦୁଇ ତିନିଟା ମିଲର ଆସିନି, ଜଷ୍ଟ ଆସିଛନ୍ ଏନିକା।
କିନ୍ତୁ ଏ ସମସ୍ୟା ଏଟା ସବୁଦିନ ଆମେ ଦେଖାଯାଉଛି, ଏବେ ଏମିତି ବିଭିନ୍ନ ମଣ୍ଡିରେ ଦେଖାଯାଉଛି ଏ ସମସ୍ୟା।
ହଁ, ସବୁନୁ ଦେଖା ଦଉଛି। ଏଟା ମିଲର ବାଲକର ବଦମାସି ଆଜ୍ଞା, ପୁରା ଜବରଦସ୍ତି। ହଁ, ପ୍ରଶାସନ ପୋଲ କେବେ ନା କଟୁଥାଇ, ଜବରଦସ୍ତି କାଟମୁ ବୋଲିକରି କାଟୁଛନ୍। ନାହେଲେ ଆପଣ ପାଛରୁନ୍ କି ଗ୍ରେଡିଂ ରେ ପକଉନ୍, ମୁଟେ ନା ବାହାରେ। ଆଉ ପରେ ଛାଡୁନ୍ ସେଟା। ଦେଖୁନ୍, ମଏଶ୍ଚର ବି ମାନେ କେନ୍ତା ମାରୁଛନ୍ ଦେଖୁନ୍ ଆଜ୍ଞା। କହୁଛନ୍ ମଏଶ୍ଚରଟା ଆମେ ଏନୁ ଫାଇନାଲ ହେଲା ଯେ ଡବା ଭିତରେ ଦବ ବୋଇଲେ ଡବା ଭିତରେ ଗୁଟେ ପୁଞ୍ଜିରେ ଗୁଟେ ପୁଞ୍ଜିରୁ କର, ନହେଲେ ଡବାରୁ କର ବୋଇଲେ ପୁଞ୍ଜି ଡବା କିଛି କରବା ନାଇଁ ଆଜ୍ଞା। ଯେନ୍ଟା ଚିଆଁ ବସ୍ତା, ମୁଇଁ ସମ୍ବଲପୁରୀ ପୁରା କହୁଛେ, ଯେନ୍ଟା ଚିଆଁ ବସ୍ତା ସେ ଗୁଟକ ଏଇଟା ରଖ, ଗୁଟେ ବସ୍ତା ଦୁଇ ବସ୍ତା ରଖିଲେ ସେ ତୁ ଆଜ୍ଞା ମଏଶ୍ଚର କରିଦେଲେ ଚାଷୀ ପୁରା ଭୁରଭୁସ ଜାଣିଛନ୍ କି ନି? ପୁରା ଏଇଟା ଗୋଟେ ପ୍ରଶାସନ ସାଙ୍ଗେ ମିଲବାଲକର କାଣା ସାଣ୍ଟଗାଣ୍ଟ ଅଛି ଭଗବାନ ଜାନେ। ପୁରା ଏଇଟା ଜାଣେ ଚାଷୀ ମରବାର ଉପାୟ ଏଇଟା କରୁଛନ୍ ବୋଲୁଛନ୍ ତ ଦୁସରା କିଛି ଚାଷୀ କେନ୍ତେ ମରୁ ବୋଲୁଛନ୍, ଦୁସରା କିଛି ନୁହେଁ।
ଚାଷୀ ମରବାର ବ୍ୟବସ୍ଥା କରୁଛନ୍ କହୁଛନ୍। ଆଉ ଜଣେ ଚାଷୀଙ୍କୁ ପଚରା, ଆକ୍ଚୁଆଲି କାଣା ଯେନ୍ କୁହାଯାଉଛି ଗ୍ରେଡର ଲଗାଯାଉଛି ଆଉ ମଏଶ୍ଚର ବୋଲିକିରି ଅଧିକା କାଟି ଦିଆଯାଉଛି, ତା ଦ୍ୱାରା ଚାଷୀ କେତେ ନୁକସାନ ହଉଛି?
ଚାଷୀର ବହୁତ ନୁକସାନ ହଉଛେ, କାଣା କି କଟିଂ ଛଟିଂ ବିଗତ 17-18 ବର୍ଷରୁ ଆମେ ଜାଣିନାଇଥିଲୁ, ବୁଝିଲେ। ବାକି ଏଥର ପ୍ରଶାସନର ଏନ୍ତା ସଲା ସୁତରା ଅଛେ ଯେ ସେମାନଙ୍କୁ ପ୍ରଶାସନିକ କେ ପୁରା ବନ୍ଦ କରିଦିଆହେଇଛେ, ମୁହଁ ବନ୍ଦ। ଆଉ ମିଲ୍ ମାନେ ପୁରା ଜି ଭରିକିରି ତାମାନେ ଉତ୍ପାତ କରୁଛନ୍ ଆଉ ଚାଷୀକେ ପୁରା ମାରବାର ବ୍ୟବସ୍ଥା ଚାଲିଛେ। ଆଉ ସରକାର ତ ବିଲକୁଲ ଧ୍ୟାନ ହିଁ ଦେବାର ନାଇଁ ଚାଷୀମାନଙ୍କର ପଛଆଡ଼େ, ଆଉ ପଶ୍ଚିମ ଓଡ଼ିଶାକେ ସବୁବେଳେ ଅଣଦେଖା କରି ଚାଲୁଛନ୍। ଆଉ।
ସରକାର ଧ୍ୟାନ ଦେଉନଥିବା ତ୍ରିବିକ୍ରମ ଅଭିଯୋଗ ଆସୁଛି ଏବଂ କୋଉଠି ନା କୋଉଠି ପ୍ରଶାସନ ଏବଂ ମିଲରଙ୍କର ମଧୁଚନ୍ଦ୍ରିକା କଥା ମଧ୍ୟ ଆସୁଛି।
ଆପଣ ଜଣେ ଚାଷୀ ହିସାବରେ କଣ?
ଗୋଟେ ଦୁଃଖଦ କଥା, କାରଣ ଏତେ ସବୁ ବ୍ୟବସ୍ଥା କରାଯାଉଛି, ଧାନ ମଣ୍ଡିରୁ ଧାନ କିଣିବା ପାଇଁ ଚାଷୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି, କିନ୍ତୁ ଏ ଭିତରେ ଚାଷୀମାନେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପଣ ଦେଖୁଥିଲେ ଯେଭଳି ଭାବରେ ସମ୍ବଲପୁରରେ ମିଲର ଏବଂ ଗ୍ରେଡର, ମିଲରଙ୍କ ଗ୍ରେଡର ଏବଂ କୁଲା ବ୍ୟବହାରକୁ ମଧ୍ୟ ଚାଷୀମାନେ ବିରୋଧ କରିଛନ୍ତି ଏବଂ ଏସବୁ ଭିତରେ ବର୍ତ୍ତମାନ ଧାନ କିଣା ବିକାରେ ଅଚଳାବସ୍ଥା ଜାରି ରହିଛି। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।